ଦୁର୍ଗ ବିନାଶିନୀ ଭୟହରା ମାତା ମନୋହାରିଣୀ, କାମାକ୍ଷୀ ଗିରିଜା ଉମା ଭଗବତୀ ବାଗୀଶ୍ୱରୀ ଯୋଗିନୀ, ବନ୍ଦେ ସୁନ୍ଦରୀ ଭୈରବୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା, ବାରାହୀ ବରଦାୟିନୀ ଗିରିସୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ 300ତମ ଅଧ୍ୟାୟଟି ପଢ଼ିଥିଲେ, ବହୁତ ଲୋକ ଦେଖିଛନ୍ତି ଆଉ ଭଲ ରେସ୍ପନ୍ସ ମଧ୍ୟ ଦେଇଛନ୍ତି। ମୁଁ ଚାହେଁ ଆପଣମାନେ ଯଦି ଏ ଜ୍ଞାନରୁ କିଛି କିଛି ଶିଖିପାରିବେ, ଜାଣିପାରିବେ, ଆପଣଙ୍କ କାର୍ଯ୍ୟରେ ଲଗେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ବନ୍ଧୁଗଣ ଦେଖନ୍ତୁ, ଆମେ ଆଜି ଯେଉଁ ପାର୍ଟଟି ନେଇଛେ ତାହା ହେଉଛି 301, ଆଉ ଶୀର୍ଷକଟିର ନାଁ ହେଉଛି ଗୃହ ପ୍ରବେଶର ମୁହୂର୍ତ୍ତ ନିରୂପଣ। ତାହେଲେ ବନ୍ଧୁଗଣ, ଆମେ ଯେତେବେଳେ ଘରଟିଏ ତିଆରି କରୁଛେ, କେତେ ଆଶା ଆକାଂକ୍ଷା ନେଇ ଘରଟିଏ ଆମେ ତିଆରି କରିବାକୁ ଚାହିଁଛେ। ଆଉ କେତେ ଲୋକ ତ ଭାବନ୍ତି ଯେ ଘର ଗୋଟିଏ ଯଦି ତିଆରି ଆମର ହେଇଗଲା, ତାହେଲେ ଜୀବନରେ ଆମେ ସବୁକିଛି ପାଇଗଲୁ ବୋଲି ଭାବନ୍ତି। ଆଉ ସେମାନେ ନିଜଠାରୁ ଅଧିକା ଆବଶ୍ୟକତାର ଘର ମଧ୍ୟ ତିଆରି କରିଥାନ୍ତି ତାଙ୍କର ଭବିଷ୍ୟତ ବଂଶଧରମାନଙ୍କ ପାଇଁ। କିନ୍ତୁ ବନ୍ଧୁଗଣ, ଗୃହ ଗୋଟିଏ ଏଭଳି ଜିନିଷ ଦେଖନ୍ତୁ, ଯେଉଁଠି ହେଉଛି ଯାହାକି ସେ ହେଉଛି ଆପଣଙ୍କ ପାଇଁ ସ୍ୱର୍ଗପୁର। ଆପଣ କାମଧନ୍ଦାରେ ବ୍ୟସ୍ତ ରହିଲେ, କେଉଁଠାକୁ ଗଲେ, ସିଆଡ଼ୁ ଶ୍ରମ ଲାଘବ ପାଇଁ ଆପଣ ଯେତେବେଳେ ଘରଟିରେ ପଶିଗଲେ, ଆପଣଙ୍କୁ ଯେମିତି ଶାନ୍ତି ପ୍ରଦାନ କରୁଥିବ ଗୃହଟି, ଘରର ବାତାବରଣ ଠିକ୍ ଥିବ। ଆଉ ସିଏ ତ ବାସ୍ତୁଶାସ୍ତ୍ର କଥା ବନ୍ଧୁଗଣ, ଆମେ ସିଆଡ଼କୁ ଯିବା ନାହିଁ। ଆମେ ଖାଲି ଜାଣିବା ଯେ ଆମେ ଯେଉଁ ଏତେ କଷ୍ଟ କରି ଆମେ ଘରଟିଏ ତିଆରି କରିଛେ, ତାହେଲେ ଦେଖିବା ଯେ ସେଇ ଗୃହଟିକୁ ଆମେ କେବେ ପ୍ରବେଶ କରିବା, ଆମେ କେବେଠାରୁ ଯାଇକରି ସେ ଘରଟିରେ ରହିବା। ତେଣୁ ଗୃହ ପ୍ରବେଶ ପାଇଁ ଗୃହକର୍ତ୍ତାମାନେ ବହୁତ ଚିନ୍ତିତ ଥାଆନ୍ତି, କେଉଁ ଡେଟ୍ଟିରେ କରିବେ। ବିଭିନ୍ନ ପଣ୍ଡିତଙ୍କୁ ପଚାରିଥାନ୍ତି, ସେମାନେ ଯାହା ତାଙ୍କର ମୂଲ୍ୟବାନ ନିର୍ଦ୍ଦେଶ ଦେଇଥାନ୍ତି, ଗୃହକର୍ତ୍ତା ସେଇ ହିସାବରେ କରିଥାନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଜି ଯଦି ପଢ଼ିବା ଯେ ଆମେ ସେଇ ଗୃହ ପ୍ରବେଶଟି ଆମେ କେବେ କରିବା, ପାଞ୍ଜିରେ ଲେଖା ହେଇଛି ଅମୁକ ମାସ ଏତିକି ତାରିଖରେ ଗୃହ ପ୍ରବେଶ ଲେଖା ହେଇଛି। କିନ୍ତୁ ବନ୍ଧୁଗଣ, ସିଏ ଆପଣଙ୍କ ପାଇଁ କ'ଣ କେମିତି ସେ ଜିନିଷଟିଏ। ତେଣୁ ଆମେ ସାଧାରଣ ହିସାବରେ ଆମେ କ'ଣ କରିବା, ମୁଁ ଯେଉଁ ଏପିସୋଡ଼ ମାନେ ଏଇଟା କରିଛି, ଇଏ ଗୋଟେ ସାର୍ବଜନୀନ ଜିନିଷ, ସମସ୍ତଙ୍କ ପାଇଁ ଏ ଜିନିଷଟି ପ୍ରଯୁଜ୍ୟ। ଆପଣ ଦେଖନ୍ତୁ, ଆମେ ନିୟମ ହିସାବରେ ଯିବା, କେଉଁ କେଉଁ ନିୟମ ହିସାବରେ ଆମେ ଗୃହ ପ୍ରବେଶ କଲେ ଆମ ପାଇଁ ଗୃହଟି ଆନନ୍ଦମୟ ହେବ, ସୁଖମୟ ହେବ, ଆଉ ଆମକୁ ସବୁ ପ୍ରକାର ସୁଖ ସୁବିଧା ଆମେ ସେଇ ଗୃହରୁ ପାଇବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ନିୟମ ହିସାବରେ ଆମେ ଗୋଟି ଗୋଟି ଯିବା। ପ୍ରଥମେ କହୁଛନ୍ତି ଯେ ସୂର୍ଯ୍ୟଙ୍କର ଉତ୍ତରାୟଣରେ ହେଇଥିବ ଆଉ ଶୁକ୍ଳ ପକ୍ଷ ହେଇଥିବ। ବନ୍ଧୁଗଣ, ସୂର୍ଯ୍ୟଙ୍କର ଉତ୍ତରାୟଣ କହିଲେ ଆମର ସାଧାରଣତଃ ମକର ସଂକ୍ରାନ୍ତି ଠାରୁ, ମକର ସଂକ୍ରାନ୍ତିଟି ଆମର ପ୍ରାୟ ଜାନୁଆରୀ ମାସରେ ପଡ଼େ, ଜାନୁଆରୀ ମାସର ମଧ୍ୟ ଭାଗରେ ପଡ଼େ ମକର ସଂକ୍ରାନ୍ତି, ବା ଯାହାକୁ ଆମର ଦକ୍ଷିଣ ଭାରତରେ ପୋଙ୍ଗଲ ବୋଲି ଗୋଟେ ପର୍ବ ପାଳନ କରାଯାଏ। ତେଣୁ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହେଇଯାଆନ୍ତି। ତେଣୁ ସେଇ ଉତ୍ତରାୟଣ ହେଇଥିବ ବା ମକର ସଂକ୍ରାନ୍ତି ପରେ ହେଇଥିବ ଆଉ ଶୁକ୍ଳ ପକ୍ଷଟି ହେଇଥିବ, ଆପଣ ସେଇ ଟାଇମରେ ଗୃହ ପ୍ରବେଶଟି କରିପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ମାସ କେଉଁ କେଉଁ ମାସରେ ଯଦି ଆମେ ଗୃହ ପ୍ରବେଶ କରିବା ତାହେଲେ ଆମ ପାଇଁ ବହୁତ ଶୁଭଦାୟକ ହେବ।
ବନ୍ଧୁଗଣ, ମନେ ରଖିଥାନ୍ତୁ, ମାସ ଭିତରେ ଗୃହ ପ୍ରବେଶ ପାଇଁ ଶ୍ରେଷ୍ଠ ମାସଟି ହେଉଛି ମାଘ ମାସ। ମାଘ ମାସଟି ହେଉଛି ଶ୍ରେଷ୍ଠ ମାସ ଗୃହ ପ୍ରବେଶ ପାଇଁ। ତେଣୁ ମାଘ ଆଉ ତାପରେ ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଉ ଆବଶ୍ୟକ ସ୍ଥଳେ ଦେଖନ୍ତୁ କାର୍ତ୍ତିକ, ମାର୍ଗଶିର। ଏତିକି ଯେଉଁ 6ଟି ମାସର ନାଁ ମୁଁ ଲେଖିଛି, ଆପଣ ଏଇ ମାସରେ ଆପଣ ଗୃହ ପ୍ରବେଶଟି କରିପାରିବେ। ତାହେଲେ ପ୍ରଥମେ ଗଲା ସୂର୍ଯ୍ୟଙ୍କର ଉତ୍ତରାୟଣ ପରେ, ଦ୍ୱିତୀୟ କଥାଟି ହେଲା ଶୁକ୍ଳ ପକ୍ଷ ହେଇଥିବ, ଆଉ ମାସ ହେଉଛି ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର। ଆଚ୍ଛା ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ କହିବା ଆମେ କେଉଁ ବାରେ କରିବା। ଠିକ୍ ଅଛି, କେଉଁ ବାରରେ କଲେ ଆମ ପାଇଁ ଶୁଭପ୍ରଦ ହେବ? ବନ୍ଧୁଗଣ ଦେଖନ୍ତୁ, ଆମର ଗ୍ରହଚକ୍ର ଭିତରେ ନବଗ୍ରହଙ୍କ ଭିତରୁ 4ଟି ଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ମୁଁ ବହୁତ ଏପିସୋଡ଼ରେ କହିଛି ନୈସର୍ଗିକ ଶୁଭ ଗ୍ରହ। ତେଣୁ ନୈସର୍ଗିକ ଶୁଭ ଗ୍ରହ କିଏ କିଏ? ପ୍ରଥମେ ହେଲେ ଦେବଗୁରୁ ବୃହସ୍ପତି, ଦ୍ୱିତୀୟରେ ଦୈତ୍ୟଗୁରୁ ଶୁକ୍ର, ତିନିରେ କୁମାର ବୁଧ, ଆଉ ଚାରିରେ ଚନ୍ଦ୍ରମା ବା ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ବାରଟି ହେଲା ସୋମବାର, ବୁଧଙ୍କର ବାରଟି ହେଉଛି ବୁଧବାର, ବୃହସ୍ପତିଙ୍କର ବାରଟି ହେଉଛି ଗୁରୁବାର, ଆଉ ଶୁକ୍ରଙ୍କର ବାରଟି ହେଉଛି ଶୁକ୍ରବାର। ଏଇ 4ଟି ବାରେ ଯଦି ଆପଣ ବାଛିବେ ଏଇ 4 ବାର ଭିତରୁ, ତାହେଲେ ଆପଣଙ୍କ ଠାରୁ ଶ୍ରେଷ୍ଠ ବାର କେଉଁଟା ରହିବ? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯଦି ବୃଷ, ମିଥୁନ, କନ୍ୟା, ତୁଳା, ମକର ଆଉ କୁମ୍ଭ, ଏଇ 6ଟି ଲଗ୍ନ ଆପଣଙ୍କର ହେଇଛି, ତାହେଲେ ଆପଣମାନେ ଜାଣିଲେ ଯେ ଆପଣଙ୍କ ଜାତକ ପାଇଁ ପ୍ରବଳ ଯୋଗକାରକ ଗ୍ରହ ବା ଉପକାରୀ ଗ୍ରହ ହେଉଛନ୍ତି ବୁଧ ଆଉ ଶୁକ୍ର। ଏଇ ଲଗ୍ନ ପାଇଁ ଏଇ ଯେତିକି ଲଗ୍ନ ମୁଁ ଚିହ୍ନ ଦେଇଛି, 6ଟି ଲଗ୍ନ, ସେଇ ଲଗ୍ନ ଭିତରୁ ଆପଣଙ୍କର ବୁଧ ଆଉ ଶୁକ୍ର ହେଲେ ପ୍ରବଳ ଯୋଗକାରକ ଗ୍ରହ। ତେଣୁ ସେଇ ବୁଧ ଆଉ ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କ ଜାତକରେ, ମାନେ ଯାହା ନାଁରେ କରାହେଉଛି, ଯଦି ଜାତକରେ ଆପଣଙ୍କର ବୁଧ ଭଲ ଅଛନ୍ତି କି ଶୁକ୍ର ଭଲ ଅଛନ୍ତି, ଆପଣ ସେଇ ଦୁଇଟି ଗ୍ରହଙ୍କୁ ଦେଖିକରି ଆପଣ ତାଙ୍କ ହିସାବରେ ବାରଟି ସ୍ଥିର କରିବେ। ବନ୍ଧୁଗଣ, ଆଉ ଯେତିକି ଲଗ୍ନ ରହିଲା ସେ ଲଗ୍ନ ପାଇଁ ସୋମବାର ଆଉ ଗୁରୁବାର। କାହିଁକି ନା ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଇଏ ଯେଉଁ 6ଟି ଲଗ୍ନ ରହିଲେ, ଏଥିରେ ଯୋଗକାରକ ଗ୍ରହ ମାନେ ହେଉଛନ୍ତି କିଏ କିଏ? ଚନ୍ଦ୍ର ଆଉ ବୁଧ, ବନ୍ଧୁ ସରି, ଚନ୍ଦ୍ର ଆଉ ଗୁରୁ ବା ବୃହସ୍ପତି। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଆମର ମୀନ ଲଗ୍ନ ହେଇଛି, ତାହେଲେ ମୀନ ଲଗ୍ନରେ ଚନ୍ଦ୍ର ହେଉଛନ୍ତି ମାରକ ଗ୍ରହ, ତେଣୁ ଆପଣ ସେ ଦିନଟି ନେବେ ନାହିଁ। ଆଉ ଯଦି ଗୁରୁବାର ହେଇଛି, ବହୁତ ଭଲ କଥା, କିନ୍ତୁ ଅଲଗା ଯେତିକି ଲଗ୍ନ ମୁଁ କହିଲି, ସେ ଲଗ୍ନମାନଙ୍କରେ ଆପଣ ସୋମବାର ବି କରିପାରିବେ ଆଉ ଗୁରୁବାର ଦିନ ମଧ୍ୟ କରିପାରିବେ। ଆଉ ଦେଖିବେ ତା ଭିତରେ ଚନ୍ଦ୍ର ଆଉ ଗୁରୁଙ୍କ ଭିତରେ ବଳବାନ କିଏ, କିଏ ଭଲ ସ୍ଥିତିରେ ଅଛନ୍ତି ଆପଣଙ୍କ ଜାତକରେ, ତାହେଲେ ତାଙ୍କରି ବାରଟିକୁ ହିଁ ଆପଣ ନେବେ। ବନ୍ଧୁଗଣ, ମୁଁ ଭାବୁଛି ବାର ବିଷୟରେ ଆପଣଙ୍କର ଧାରଣାଟି କ୍ଲିଅର ହେଇଯାଇଛି। ଏବେ ଦେଖିବା ତିଥି, କାହିଁକିନା ଆମର ତିଥିଟି ଦେଖାଯାଏ କେଉଁ ତିଥି। ଦେଖନ୍ତୁ ବନ୍ଧୁଗଣ, ଆମର ଦୁଇଟି ପକ୍ଷ ଅଛି ମାସକ ଭିତରେ, ଗୋଟେ ହେଉଛି ଶୁକ୍ଳ ପକ୍ଷ ଆଉ ଗୋଟିଏ ହେଉଛି କୃଷ୍ଣ ପକ୍ଷ। ଦୁଇଟି ପକ୍ଷ ଅଛନ୍ତି, ଆପଣମାନେ ଜାଣିଛନ୍ତି ଏ କଥାଟି। ଶୁକ୍ଳ ପକ୍ଷର କେଉଁ କେଉଁ ତିଥି ହେଲେ ଠିକ୍ ରହିବ? ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଆଉ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା, ସେ ଦୁଇଟିକି ଛାଡ଼ିକରି। ତାପରେ ବନ୍ଧୁଗଣ ଦେଖନ୍ତୁ ଆଉ କ'ଣ କରିବେ। ଯଦି ଶୁକ୍ଳ ପକ୍ଷରେ ଆପଣଙ୍କୁ ଭଲ ତିଥି ନ ମିଳିଲା, ତାହେଲେ ଆପଣ କ'ଣ କରିବେ?
କୃଷ୍ଣ ପକ୍ଷକୁ ପଳେଇ ଯିବେ। କୃଷ୍ଣ ପକ୍ଷରେ ଯଦି ଆପଣ କରିବେ, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଆଉ ଏକାଦଶୀ, ଏତିକି ତିଥିରେ ଆପଣ କରିପାରିବେ। ଆଉ ଦ୍ୱାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ତିଥିଟି ରହିଲା, ସେ ତିଥିରେ ଆପଣ କରିବେ ନାହିଁ। ଆଚ୍ଛା, ତାପରେ ଦେଖିବା ବନ୍ଧୁଗଣ, ନକ୍ଷତ୍ର। ନକ୍ଷତ୍ର ହିସାବରେ ଯେ ନକ୍ଷତ୍ର କି କି ନକ୍ଷତ୍ରରେ ଆମେ ଯଦି ଗୃହ ପ୍ରବେଶଟି କରିବା, ତାହେଲେ ଆମ ପାଇଁ ଶୁଭଦାୟକ ହେବ। କ'ଣ କ'ଣ ଦେଖନ୍ତୁ ବନ୍ଧୁଗଣ। 1 ନମ୍ବର ନକ୍ଷତ୍ର ମାନେ ଅଶ୍ୱିନୀ, 4 ନମ୍ବର ନକ୍ଷତ୍ର ରୋହିଣୀ, 5 ନମ୍ବର ମୃଗଶିରା, 7 ନମ୍ବର ପୁନର୍ବସୁ, 8 ନମ୍ବର ପୁଷ୍ୟା, 12 ନମ୍ବର ଉତ୍ତରା ଫାଲ୍ଗୁନୀ, 13 ନମ୍ବର ହସ୍ତା, 14 ଚିତ୍ରା, 15 ସ୍ୱାତି, 10 ମଘା, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼ା, 21 ଉତ୍ତରାଷାଢ଼ା, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା ଆଉ 27 ରେବତୀ। ବନ୍ଧୁଗଣ, ଏତିକି ଯେତିକି ନକ୍ଷତ୍ର ଗୁଡ଼ିକ କହିଲି, ଏତିକି ନକ୍ଷତ୍ରରେ ଗୃହ ପ୍ରବେଶଟି ହେଇପାରିବ। କିନ୍ତୁ ବନ୍ଧୁଗଣ, ଆପଣ ସେଦିନ ଦେଖିବେ ଆପଣଙ୍କର ତାରାଚନ୍ଦ୍ର ଶୁଦ୍ଧି ଅଛନ୍ତି କି ନାହିଁ। ଇଏ ହେଲା ସବୁଠାରୁ ବଡ଼ କଥାଟିଏ। ତାରାଚନ୍ଦ୍ର ଯଦି ଶୁଦ୍ଧି ଅଛନ୍ତି, ତାହେଲେ ଆପଣ ସେଇ ଦିନମାନଙ୍କରେ କରିପାରିବେ। ଆଉ ଦ୍ୱିଜା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଆଉ ବିଶାଖା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ କେବେ ହେଲେ ଗୃହ ପ୍ରବେଶ କରିବେ ନାହିଁ। ଆଚ୍ଛା, ତାପରେ ବନ୍ଧୁଗଣ, ଆମେ ଦେଖିବା ଯେ କେଉଁ ଲଗ୍ନରେ କରିବା। ବନ୍ଧୁଗଣ, ସେ ଲଗ୍ନର ଅର୍ଥଟା କ'ଣ? ତା ଅର୍ଥ ହେଉଛି ଆପଣ ଯେଉଁ ସମୟରେ ଗୃହ ପ୍ରତିଷ୍ଠାଟି କରିବା ପାଇଁ, ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଲଗ୍ନଟି କ'ଣ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ରାଶି ଅଛି 12ଟି, ତାକୁ ତିନି ଭାଗରେ ବିଭକ୍ତ କରାଯାଏ: ଚର, ସ୍ଥିର, ଦ୍ୱିସ୍ୱଭାବ ବା ଦ୍ୱାତ୍ମିକ। ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ। ତାହେଲେ ବନ୍ଧୁଗଣ, ଏମିତି ତିନି ଭାଗ ହେଇଥାଏ। ଆପଣ କ'ଣ କରିବେ? ଚର ଲଗ୍ନରେ କେବେ ହେଲେ ଗୃହ ପ୍ରବେଶ କରିବେ ନାହିଁ। ବନ୍ଧୁଗଣ, ମନେ ରଖିଥାନ୍ତୁ, ଚର ଲଗ୍ନଟିରେ, ଚର ଲଗ୍ନ କେଉଁ କେଉଁଟା? ମେଷ, କର୍କଟ, ତୁଳା, ମକର, ଇଏ ଚାରୋଟି ହେଲା ଚର ଲଗ୍ନ। ଚର ଲଗ୍ନରେ ଯଦି ଗୃହ ପ୍ରବେଶ କରିବେ, ତାମାନେ କ'ଣ ହେବ ନା ସେ ଟାଇମରେ ଆପଣଙ୍କ ଘରଟି ଦୀର୍ଘ ଦିନ ସ୍ଥାୟୀ ହେଇପାରିବ ନାହିଁ। ଚର ମାନେ ଗତିଶୀଳ। ଆଉ ଯଦି ସ୍ଥିର ଲଗ୍ନରେ ଆପଣ କରିଛନ୍ତି, ତାହେଲେ ଘରଟି ସ୍ଥିର ହେଇକିରି ରହିବ, ତାମାନେ ବହୁତ ଦିନ ପର୍ଯ୍ୟନ୍ତ ଘରଟି ଠିକ୍ ରହିବ। ତାହେଲେ ବନ୍ଧୁଗଣ, ଦେଖନ୍ତୁ, ସେ ସ୍ଥିର ଲଗ୍ନ ଗୁଡ଼ିକ କେଉଁ କେଉଁ ଲଗ୍ନ ନା ସ୍ଥିର ଲଗ୍ନ ଗୁଡ଼ିକ ହେଉଛି, ଏକରେ ହେଲା ବୃଷ, ଦୁଇରେ ସିଂହ, ତିନିରେ ବିଛା, ଚାରିରେ କୁମ୍ଭ। ଏତିକି ଲଗ୍ନ ମୁଁ ଯେଉଁ ଛକି ଦେଇଦେଲି, ଏତିକି ଲଗ୍ନରେ ଆପଣ ତାମାନେ ଗୃହ ପ୍ରବେଶ କରିପାରିବେ। ଆବଶ୍ୟକ ସ୍ଥଳେ ଦ୍ୱିସ୍ୱଭାବ ରାଶିରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ସ୍ଥିର ଲଗ୍ନଟିକୁ ଆପଣ ବାଛିଥିବେ। ଆଚ୍ଛା, ତାପରେ ବନ୍ଧୁଗଣ, ଆଉ ଗୋଟେ କଥା ହେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ଆପଣ ଯେଉଁଦିନ ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେଇଦିନ ଯଦି ଗୁରୁ ଆଉ ଶୁକ୍ର ଅସ୍ତ ହେଇଯାଇଥିବେ, ତାହେଲେ ଆପଣ କେବେ ହେଲେ ସେଦିନ ଗୃହ ପ୍ରବେଶ କରିବେ ନାହିଁ। ଆଉ ଯଦି କରିବେ, ଗୁରୁଙ୍କର ଆଉ ଶୁକ୍ରଙ୍କର ଶାନ୍ତି ପୂଜା କରିସାରିଲା ପରେ ଯାଇକରି ଗୃହ ପ୍ରବେଶଟି କରିପାରିବେ। ତା କାରଣ କ'ଣ ବନ୍ଧୁଗଣ? ଦେଖନ୍ତୁ, ଗୁରୁ ଯଦି ଅସ୍ତ ହେଇଯାଇଛନ୍ତି, ସେ ଘରୁ ସବୁ ପ୍ରକାର ସୁଖ ସୁବିଧା ଆଉ ମୁଖ୍ୟତଃ ସେ ଘରେ ରହୁଥିବା ଛୋଟ ଛୋଟ ଛୁଆମାନେ ପାଠ ଜାଣିବେ ନାହିଁ, ଆଉ ଯେତେ ପ୍ରକାର ସୁଖ ସୁବିଧା ଅଛି ମିଳିବ ନାହିଁ ଗୁରୁ ଅସ୍ତ ହେଇଗଲେ।
ଆଉ ଶୁକ୍ର ଯଦି ଅସ୍ତ ହୋଇଯାଇଛନ୍ତି, ଶୁକ୍ର ତ ସବୁ ପ୍ରକାର ବିଳାସତାର ପ୍ରତୀକ, ସବୁ ପ୍ରକାର ଭୋଗବିଳାସ, ସବୁ ପ୍ରକାର ସୁଖ ସୁବିଧା, ତାର ସବୁ କାରକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଯଦି ଅସ୍ତ ହେଇଯାଆନ୍ତି, ତାହେଲେ ସେ ଘରେ ସୁଖ ସମୃଦ୍ଧି ଆସେ ନାହିଁ। ତେଣୁ ସେ ଯଦି ଆପଣଙ୍କୁ ନିହାତି ଜରୁରୀ ଅଛି, ତାହେଲେ ଆପଣ ଗୁରୁଙ୍କର ବା ବୃହସ୍ପତିଙ୍କର ଆଉ ଶୁକ୍ରଙ୍କର ଏ ଦୁଇ ଜଣ ଯିଏ ଅସ୍ତ ହେଇଛନ୍ତି, ତାଙ୍କର ଶାନ୍ତି ପୂଜାଟି କରିସାରିଲା ପରେ ଯାଇକରି ଆପଣ ଗୃହ ପ୍ରବେଶ କରିପାରିବେ। ଆଉ ତାପରେ ବନ୍ଧୁଗଣ, ଆହୁରି ଗୋଟିଏ କଥା ହେଉଛି କ'ଣ, ବର୍ଷକ ଭିତରେ କେତୋଟି ଦିନ ଗୋଟେ ସ୍ୱତନ୍ତ୍ର ଦିନ ଥାଏ। ସେଦିନ ଆପଣ ତିଥି ବାର ନକ୍ଷତ୍ରର ଦେଖିବାର ଆବଶ୍ୟକତା ନଥାଏ। ସେ ଦିନଟି ସର୍ବଶୁଭ ହେଇଥାଏ। ଉଦାହରଣ, ରଥଯାତ୍ରା, ବାହୁଡ଼ା ଯାତ୍ରା, ଗଣେଶ ପୂଜା, ସରସ୍ୱତୀ ପୂଜା, ଅକ୍ଷୟ ତୃତୀୟା, ଏଇଭଳି ଦିନମାନଙ୍କରେ ଆପଣଙ୍କୁ କୌଣସି ପ୍ରକାର ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନଥାଏ। ଆପଣ ସେଇ ମୁହୂର୍ତ୍ତରେ ହିଁ ସେଇ ଦିନ ଆପଣ ପାଞ୍ଜି ମୋଟେ ନ ଦେଖିକରି ମଧ୍ୟ ଆପଣ ସେଦିନ କରିପାରିବେ। ତେଣୁ ବନ୍ଧୁଗଣ, ଏ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଏ ଜିନିଷ ଗୁଡ଼ିକ ହେଉଛି କ'ଣ, ଗୃହ ପ୍ରବେଶ, ଯାହାକି ଗୃହ ହେଉଛି ଆମ ପାଇଁ ଶାନ୍ତି ଆଉ ସମୃଦ୍ଧିର ପ୍ରତୀକ। ଆମକୁ ଶାନ୍ତି କେଉଁଠି ମିଳେ? ନିଜ ଘରେ ହିଁ ଶାନ୍ତି ମିଳେ। ଆପଣ ଅଫିସରେ ବସିଛନ୍ତି କି ଯେକୌଣସି ଆପଣ 50 ତାଲା ବିଲ୍ଡିଂରେ ବି ଡ୍ୟୁଟି କରୁଛନ୍ତି, ସେଠି ରହିଛନ୍ତି ନାଇଁ, ସେଠି ଆପଣ ଡ୍ୟୁଟି କରୁଛନ୍ତି, ସେଠି ଏସିରେ ବି ବସିଛନ୍ତି, କିନ୍ତୁ ଆପଣଙ୍କ ଘରଟି ହେଉଛି ଆପଣଙ୍କ ପାଇଁ ସବୁଠାରୁ ସେଫ୍ଟି ଜାଗା। ସେ ଘରଟିରେ ଆପଣ ଯଦି ନିଜ ଘରେ ରହୁଛନ୍ତି, ଆପଣ ସେ ଘରେ ତାମାନେ ମହାରାଜା ସଦୃଶ ରହୁଛନ୍ତି। ତେଣୁ ବନ୍ଧୁଗଣ, ଆପଣ ସେଇ ଯେଉଁ ଘରଟି ଆପଣ ତିଆରି କରିବେ ବା ପ୍ରବେଶ କରାଇବେ, ତେଣୁ ସେଇ ପ୍ରବେଶ ସମୟଟି ଆମେ କିଭଳି ଭାବରେ ନିର୍ଦ୍ଧାରଣ କରିବା, ଯାହାକି ଠିକ୍ ହିସାବରେ ଗୃହ ପ୍ରବେଶଟି ହେଇପାରିବ ଆଉ ଭବିଷ୍ୟତରେ ଆମକୁ ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ କଥାଟି ବୁଝିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।